ଗରୁଡ଼ ଖୁମ୍ବରୁ ଆରତେ ଡାକିଲା ଭଗତ ହୋଇ ନ ପାରୁ, ଭଗତ ନିମନ୍ତେ ବାହାରୁ ହେବୁ ସମରୁ ହେବୁ ସମରୁ।
ଫୁଟାନି ବୋଲୁ।
ତୁମେ ପର ଭଗତର, ତୁମେ ପର ଭଗତର। ମାମୁଁ ଗୋ, ତୁମେ ପର ଭଗତର, ତୁମେ ପର ଭଗତର। ଗଠି ଧନ ସକାଜନ ଆରତନା ଶୁଣ ମୁରାରୀ, ମୁରାରୀ ଶୁଣ ମୁରାରୀ ମୁରାରୀ ହେନ। ମାମୁଁ ଗୋ, ହେନ୍ତା ହେନ୍ତା କଥା ପିରା ବାବା ଆଉଛନ୍ କି ନାଇଁ ଯେ ଟିକେ ମତେ କହିଦେ।
ହଁ ହଁ, ଏ ମା, ଟିକେ ମୁହଁ ହେଇତ ବାବାକେ ନାଇଁ ଠିକ ଟିକେ ମୁହଁ କେନ ଓ
ମୁଁ କେବେ ଯାଉଛ? ଇଏ ମା, ଆର୍ କେତେ ଡାକମି ଗୋ?
ଆର୍ ପିରେ ଏହେଦେ ଇ ପିରେ ଯଦି ଡାକି ଦେବୁନି ବାବା ହେ ଗରୁଡ଼ ଖୁମର ଗା ତାର ସଲସଲାତରେ ବାହାରି ଆବେ ଘାକେ ଖଲ କର ବାହାରି ଦେନେ ଥିଲେ ବି ଓ
ହଁ ହଁ, ଯେନେ ଥିଲା ଗଲା। ମାମୁଁ ଗୋ, ଠିକ ଅଛି, ଡାକମା।
ଡାକି ଦେବୁ ତ।
ଗଜବଦନ ଗଜାନନ,
ପୁଡ଼ିଆର ଫଳ ମା, ପୁଡ଼ିଆର ଫଳ।
ଆରେ ପୀରେ ହେଲେ ମାଛରେ ହେଲେ ଘରେ ହେଲେ ମୋର ଗୁହାରି ହେଣ। ଗଜବଦନ ଗଜାନନ, ଘରେ ହେଲେ ଛୋରେ ହେଲେ ପୀରେ ହେଲେ ମୋର ଗୁହାରି ହେଣ।
ହଁ ହଁ ହଁ, ଭାଞ୍ଜି ଗୋ।
ମାମୁଁ ଗୋ, ଗଜବଦନ ଗଜାନନ, ଗଜବଦନ ଗଜାନନ, ଘରେ ହେଲେ ଛୋରେ ହେଲେ ପୀରେ ହେଲେ ଘାଏ ହେଲେ ମୋର ଗୁହାରି ହେନ। ଡାକୁଛେ ଗୁଲଗୁଲା ହୋଇ ବାବା ହୋରେ ଶୁଣୁ ଗୁହାରି। ମାମୁଁ ଗୋ, ଡାକୁଛେ ଗୁଲଗୁଲା ହୋଇ ସୁଲିଆ ବାବା, ଶୁଣୁ ଗୁହାରି।
ଓ ଆଗ ରହିଥ ତ ରହିଥ ଯେ ସୁଲିଆ ବୁଢା ଲାଗି ଭୀମବୁଢା ବୁଢା ରଜର ଲାଗି ତମେ କାଣା କାଣା ଆଣିଛ ତାଙ୍କର ଭୋଗ ରାଗ
ଓ ଇଏ ମା, ତମେ ହେଟା ନେଇ ଜାନବା?
ହେତି ଲାଗି ନି ଶୁଣବା, ହେତି ଲାଗି ନି ଶୁଣବା।
ଇଏ ମା, ହେଟା ନେଇ ଆନି ଯେ।
ସେ କଲିଆଟା ଲମ୍ବା,
ଏ ମା, କେନା ସେଟା ଗୋ?
ସେ ଗୋଲଟା, ସେ ବଗଡ଼ାଟା
କାଣା ସେଟା? ଏ ମା, ଯେନ୍ ଯେଟା ବତାଲୁ ନ ତ ମୁଇଁ ନେଇ ଆନି।
ନେଇ ଜାନି, ସେ ଛେତାଟା।
ନାଇଁ ଗୋ ମାମୁ। ଏ ମା, ସେଟା ବୋଇଲେ କାଣା?
ଏ ମା, ଟିଉସନ କରା ପଡବାକୁ ତାଇ କର, ତୁଇ ବହୁତ ବେଡ଼ି ଅଛୁ ତାଲି।
ଓ ହଏ ଗୋ, ହଏ, କା କରବୁ, ଗୁନ୍ଦଲି ଯାଇଛେ।
ହେ ଛେତାଟା ନି ବୁଝିଲ, ହେଟା ହଉଛେ ପରା ଥାଲି କୁତା, ମାଙ୍କର ଭୋଗ ରାଗ ନେଇକି ଯିବୁ।
ନାଇଁ ବାବା, ମୁଁ ପରା ଚାଲି
ଆର୍ ଗୋଲଟା ହଉଛେ, ଗୋଲଟା ହେଲା ଯାଉଛି ନଡିଆ।
କାଣା? ଓହୋ,
ଆର୍ ହେ ଲମ୍ବା କଲିଆଟା ଯେନ୍ତା ନି କହୁଛନ୍ କା, ହେଟା ହଉଛେ ଅଗରବତୀ।
ହଏ, କାଣା? ଇଏ ମା, ସେଟା କାଁ କରମି?
ହେଟା କାଁ କରବୁ ନି ଜାନବା?
ହଏ, ନାଇଁ ଗୋ ମାମୁ, ନାଇଁ ନାଇଁ।
ବିଲକୁଲ ନି ସରବା ମା। ଏ ମା,
ଓ
ପ୍ୟାକିଂ ହେଇଥିସି ନା ପଲିଥିନ, ହେଟା କେନ୍ତା ଚିରି ଦେବୁ, ଏନ୍ତା ଚିଜ ଏନ୍ତା ବାହାରିବା କଲିଆଟା ପୁରା କଲାଟା ଏନ୍ତା ଦୁସୁବା।
ହଏ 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 ହଏ, ହଁ, ତାପରେ କେନ୍ତା କରମି କା ମାମୁ?
হ্যাঁ, ପିଆସନି ଆଣିକେ ମାରିଦେବୁ ପୁରା ମାଟି ସେନା ମାରିଦେବୁ।
ତାରପରେ
ଇନା ମୁହାଁ ଦେବେ ଭର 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 ଗମ ଗମ କର ଜଳ କଟକଲି ଭେଙ୍ଗବ।
ଏ
ଆର ହେ ବାବା ଠାନ ନେଇକିରି ହଲେଇ ଦେ ବୁଝେ, ହଲେଇ ଦେ ବୁଝେ, ହଲେଇ ଦେ ବୁଝେ, ହଲେଇ ଦେ ବୁଝେ, ନେଇକେ କାଥରେ କୁଚି ନ
ଛି ରେ ଗଜା ମଇଁଷିଆ ମା, ହେନ୍ତା କରସ?
ଏକିରେ ଶୁନସ।
ହେନ୍ତା କେ?
ତୋର ବକଡ଼ାଟା ଯେନ୍ ନେଇଗା ହେଟା ହଉଛେ ବହୁଦିଆ କେଲା।
ହଏ। କାଣା?
ଖାଇବୁ ତ ଖା, ନହେଲେ ବହୁଦିଆ କେଲା ଖା।
ହଁ, ନା। ଓହୋ, ମହାପୁରୁକେ କେଲା ଗଲା ଦରକାର ମାମୁ ଗୋ।
ଓଇ ହେତିଟା ଜିନିଷ ହେଲା ଯାଇ
ଲାଗୁଛେ ଗୁଲଗୁଲା ହୋଇ ବାବା ଶୁଣୁ ତମର ଗୁହାରି। ମାମୁ ଗୋ, ଗଜବଦନ ମାମୁ ମା ଏଛେନ୍ ଗଲା ନେଇ ଆଲା ଭଳିଆ ଲାଗଲା।
ଓ ଓ ଏ ଯେ ତୁଇ କଂକ୍ରିଟ ବି ଫଟେଇ ଖାଦ କରୁ ଜାଣିଛ ନା।
ହଏ, କାଁ କରବୁ, ଦୁର୍ବଳ ହେଇଯାଇଛେ।
ଦୁର୍ବଳିଆ ନି ହଉ ଗାଲ।
କାଳିଆ କାଳିଆ ବଳି ଏତେ ଦୂରୁ ଆସିଛେ। କାଳିଆ କାଳିଆ ବଳି ଏତେ ଦୂରୁ ଆସିଛେ।
ଟିକେ ଯତ ଗୋଟେ ହାତେ ଖାଲି ଟିକେ ମଖାଇ ଦେଲା ତେଲ।
ଦେନି ଯେ।
ଭାଇ, ଇଟା ତେଲ ମହାଲୁ।
ଏ ମା, କାଣା ସେ?
ଏ ମା, ଯେ ତେଲ ମଖଉଛୁ ଏ ମା, ତୋର ହାତେ ଏଥିରେ କାଣା ଅଛେ କାଁ?
ହଏ ଗୋ। ହଏ ଗୋ। ମାମୁଁ ଯେ ବନବୁଧ।
ହଁ।
ଆମର ଗାଁ ହେଲା ବନକେଣା।
ହଁ।
ଆମର ଥାନା ହଉଛେ ତରଭା।
ତରଭା।
ଆର୍ ଆମର ଜିଲ୍ଲା ହଉଛେ ସୋନପୁର।
ହଁ।
ଆମର ପଞ୍ଚାୟତ ହେଲା ମରାଡୁ ଗୁଛା।
ଯାର ନା ମରାଳି ଗୁଚା କଲେ କଲେ ତୋର ହେ ପସରା ଘୁଚା।
କାଁ ହେଲା ଯେ?
ହେ ନା ନି ଚଲେ।
ମା, କେନା ସେ?
ହେ ବନକଡ଼ା ହେ ମରାଳି ଗୁଚା ହେ ତରଭା ରେ।
ହଁ।
ହେନା ଚଲବା ହେଲା ଇନେ ନି ଚଲେ ବୁଝା। ଇ ପୁନ୍ନା ବାଦ ନି ଚଲେ।
ହେନ୍ତା କା?
ବିଲକୁଲ ନି ଚଲେ।
ଠିକ ଅଛେ, ଭଲ ନା କହିଦେମା।
ହଁ, ଅରିଜିନାଲ ନା ଇନମ ନା କହ।
ହଁ ବହିନୀ କେ।
ହଁ।
ମାମୁଁ ଗୋ, ଏ ମାମୁଁ ତ ଧୀରେ ଧୀରେ ଟିକେ ନେନି କାରେ।
ଧୀରେ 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 ସୁତରେ କରି ନେବି।
ଆଗା ମୁଇଁ ତ ଗୋପର ବାଲି। ଆଗା ମୁଇଁ ତ ଗୋପର ବାଲି। ମାମୁଁ ଗୋ, ମୁଇଁ ଚାଲି ଆଇଛେ ହଲି ଝୁରି।
ହେ ବନକେଡ଼ାରୁ ଏ ହେଇଥିବା ହେଇଥିବା, ତୋର ଆଠୁ ଆଡୁ ଜଣା ପଡୁଛେ।
ହଏ ଗୋ। ଏ ମାମୁଁ।
ଓ।
ଆଗା ମୁଇଁ ତ ଗୋପର ବାଲି। ମୁଇଁ ତ ଗୋପର ବାଲି। ଚାଲି ଯାଏସି ହଲି ଝୁଲି। ପିଲା ଚାଲି ଆଇଛେ ହଲି ଝୁଲି।
ଆଗୋ।
ଓ।
କେନ୍ତା ହଲି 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 ଯାଉଛୁ ତାର ଟିକେ।
ଏ ମା, ଦେଖୁଥା ମୋର ଚାଲି।
ହଁ।
ଆଗା ମୁଇଁ ତ ଗୋପର ବାଲି।
ଇସ୍।
ଏ ମା।
ଇଟା ତ ସେ ମାଇ ଚଟିଆ ଜାଗାର ଦେଖୁଛୁ।
ଏ ମା, କେନ୍ତା ସେ?
ହେନ୍ତା ଚାଷ।
ଏ ଦେଖ ତ ନାଇଁ।
ହଁ।
ଆଗା ମୁଇଁ ତ ଗୋପର ବାଲି। ଏ ମା, ମୁଁ ଚାଲି ଆଇছি ହଲି ଝୁଲି। ଏ ରଜା ଚାଲି ଆଇଛେ ହଲି ଝୁଲି। ନା ରେ ଗଜା ବଇସିଆ। ଇଏ ମା, ମୁଇଁ ଇଏ ହଉଛେ ବୋଲୁଛେ।
ମୁଇଁ ଯେ କେତେ ବେଲୁ ଛାଡ଼ି ଦେଲି ର।
ଦେଖୁଛୁ ତୁଇ କେନ୍ତା ଗୋ ମାମୁଁ ଗୋ।
ଓ।
ଆଗ ସୁରସ ଗନ୍ଧର୍ବ ମୋର ପିତା, ମା ସୌଭାଗ୍ୟବତୀ। ସୁରସ ଗନ୍ଧର୍ବ ମୋର ପିତା, ମା ସୌଭାଗ୍ୟବତୀ।
ନାଇଁ, ହେନ୍ତା ନାଇଁ ବୋଲୁଛେ। ଆମର ଅର୍ଗାନ ମାଷ୍ଟର ନାଇଁ ବୋଲୁଛେ। ହଁ।
ହଁ ବୋଲବେ। ଆଗ ସୁରସ ଗନ୍ଧର୍ବ ମୋର ପିତା, ମା ସୌଭାଗ୍ୟବତୀ।
ତମେ ସେ ଧୁତି।
ଧୁତି ନାଇଁ ଗୋ, ଦୁତି ଗପୁର।
ଜୁହାର ମା ଧୁତି।
ଏ ମା, ଭଲେ ଥା ତଲେ ଥା। ମା ଗୋ, ମତେ ସତେ କେବେ ତମେ ନି ଭେଟବାର କାଁ ଗୋ ହେନ୍ତା କରୁଛ?
ପହଲା ଏଇଟା ତୋତେ ଭେଟି ଲାଗो।
ହାଁ?
ପହଲା।
ମାମୁଁ ଗୋ।
ଓ।
ଏ ମା, ରାଧା କୁଣ୍ଡ ସେବା ଗୋ କିଛି।
କାଁ ବୋଇଲ?
ମୁଇଁ ରାଧା କୃଷ୍ଣର ସେବା ଯୁଗେ ଯୁଗେ କରି ଆଉଛେ।
ହଁ, ତାର ଆରୋପ।
ଏ ରାଧା କୁଣ୍ଡ ସେବା ଗୋ ନୀତି ମୁଇଁ କରୁଛେ।
ଆଗୋ ନନ୍ଦର ଫନ୍ଦର ବୋଇଲ।
ଇଏ ମା, ହେଟା ନାଇଁ ଜାନବା।
ମୁଇଁ ନାଇଁ ବୁଝିନି, ଟିକେ ବୁଝେଇ ଦେ ତ ଭଲ ଲାଗତା।
ମାମୁଁ ଗୋ, ତୁଇ ଯଦି 2-4 ଏକର ଜମି ଚାଷ କରୁଛୁ।
ଭୂତିଆ ନେଇ ପାଉ ବୋଲେ ମତେ ଧରଲେ ମୁଇଁ ଭୂତିଆ ଠିକ କରିଦେସି।
ବୋଲେ ତମେ କାଣା ଅଛ ଯେ?
ମୁଇଁ ସର୍ଦାର।
ତମେ ସର୍ଦାର?
ହଏ।
ହେ ତମର ମେଛା ଖାଇଛେ।
ଏ ମାମା ଛାଥୁଇ ଦେଇଛେ ଘରେ।
ମେଛା ଥୁଇ ଦେଇଛେ ଘରେ।
ହଏ।
ଆର୍ କେନ୍ତା ତ ସର୍ଦାର ମୁଇଁ ଜାନଲି ସେ?
ଆ।
ତମେ ସର୍ଦାର ନୁହଁ, ତମେ ସର୍ଦାର ହେଇଥିବ।
ହଏ ମାମୁ ଗୋ।
ଓ।
ରାଧା କୁଣ୍ଡ ସେବା ଗନି ଦିମି କରୁଛା ନଦର ପଦର କଥା ଗୋ ସବୁ ଜାନି ପୁରୀ ମାମୁ।
ଆଗୋ ବାବା ଗୁଟେ ନଗୋ।
ହଁ ଯେ କାଁ କର?
କେହନେ ଗୋ ମତେ କେନା ଟିକେ ଆଡଜଷ୍ଟ କରିଦେ ତ ଗାଁ ବୋଲୁ।
ଛି ଗୟା ମଇସିଆ।
କାଁ ହେଲା ଯେ ଦିନେ କର ଲାଗି?
ନାଇଁ, ମୁଇଁ ହେନ୍ତା କାମ ନାଇଁ।
ହୟ ଗୋ, କେତେ ନେବ ବୋଲେ ନେବ ସେ।
ରାଧା କୁଣ୍ଡ ସେବା ଗନି ଦିମି କରୁଛା ନଦର ପଦର କଥା ଗୋ ସବୁ ଜାନି ପୁରୀ। ଏ ମାମୁ ଚାରି ଯାଏ ମରି ଝୁରି, ଏ ଚାରି ଯାଏ ମରି ଝୁରି।
ଛାଡ଼ି କରି ଆର୍ ଗୁଟେ ଦିନ ବହୁତ ସସ୍ତା ସେଟା ହେଇଯିବ ଗୋଟା।
କାଣା ସେ? କାଣା?
ହେରେ ତୁଇ ଲାଇନ ବରାସି।
ଛି ମା, ଲଟି ବୋଲେ କେନ୍ତା କରମି?
କା?
ଲଟି ବୋଲେ ଲାଇନରେ।
ହୟ, ହେତି ଲାଗି ତ।
ଏ ନା ଗୋ, ଆମର କାଣା ଅସୁବିଧା?
ନାଇଁ, ତମରଟା ଆଗୋ। ଆଗୋ ବଡ଼ମା ଠିକ है ତ ଗୋ।
ପାଉଛୁ ପିଉଛୁ ଭଲସେ, ଖାଇଲୁ ଭଲସେ ରହିଲୁ। କିଏ?
ମୁଟାକେ ମୁଟି କିନି।
ନାଇଁ ଗୋ, ହେଟା ମୋର ଗୁରୁ ହେଟା ଗଜା ମଇସିଆ।
ହେ।
ମାମୁ ଗୋ। ମାମୁ ଗୋ।
ଠିକ କଥାରେ ଅଛ।
ଆଁ?
ମୁଟା ସୁଟା ନେଇ ହେବ।
କାଁ କରବ ମୋର ଭାଇ?
କେନ୍ ଡଙ୍ଗରକେ ଚଢି ଗଲେ, କେନ୍ ଗଛକେ ଚଢି ଗଲେ, କେନ୍ ଉଚ୍ଚା ଜିନିଷକେ ଟୋଟାଲି ଚଢି।
ମାମୁ ଗୋ।
ଯଦି ପତଳା ତ ସୁଲି କାଣ୍ଡ ପଳେଇଯିବା।
ସତେ ଗୋ ମାମୁ?
ହେ।
ଏ ମାମୁ, ମା, ତୁଇ ତ ପଚରାଲୁ ଗୋଟେ କଥା ଯେ ମୁଇଁ ଗୋଟେ କଥା ତତେ ପଚରଉଛେ।
ଓ। ହଁ ହଁ। ମତେ କା କଥା ପଚରାବ?
ଇଏ ମା, ମୋର ମନ କେ ଯେନ୍ଟା ଲାଗବା ହେଟା।
ତମର ମନକେ ଲାଗ।
ଏମା ନିଜ ପୁରେ ଥାଇ ଧରିଲା ଦୂତୀ, ବାହାରିଲା ଛାଡ଼ି ଗୃହ ବିରତି। ପ୍ରବେଶ ହୋଇଲା ନନ୍ଦ ମନ୍ଦିରେ, ହୋଇଲା ନନ୍ଦ ମନ୍ଦିରେ। ସର୍ବେ ଗୃହ ମାଜାରେ
ସମୟେ ଦୂତିକା ବିୟେ ଦୂତିକାକୁ ଦେଖି ହରଷ ମୁରଲୀଧର।
ହୋଇ କି କଲା କାନ ବାପ ଧନ,
ସଜନୀ।
ମତେ ଏତେ ରାତି ତୁମେ କାଏଁ ରାଜା ସୁମରଣା କର ବୋଲୁଛେ ନ ଜାଗୋ?
ଆମେ ବଡ଼ ବିପଦରେ ପଡି ଯାଇଛୁ, ବଡ଼ ବିପଦରେ ପଡି ଯାଇଛୁ।
ମା କେଡା ବିପଦେ?
ଆଗ କେଡ଼େ ବିପଦ ବୁଝ, ମଝା ନଦୀ ହୁଲି ଯାଉଛୁ। ହେ ତମର ବନକି ଫିକି ଦେବା ପରା ଘରକେ ଲହକି ଆମର ମା।
ସତେ ମା କାଁ କରୁଥିଲ ଯେ ବଡ ବିପଦରେ ପଡିଗଲ?
କାଁ କରି ଏ ପିଲା କାଁ ବିପଦରେ ପଡି ଆମ ଦୁଃଖୀ ନାଇଁ ବୁଝିବାର ବୁଝେ।
ଦୂତୀ ଗୋ, ଅପୂର୍ବ କଥାଟେ କହିବା ଲାଗି ତମକୁ
ହଁ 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 ହଁ।
ମାମୁ ଗୋ, ଆରେ କାହିଁକି ଡାକିଲ ନିଶା ରାତି ଗୋ? ମାମୁ ଗୋ, କାହିଁକି ଡାକିଲ ରାତି ଗୋ? ଶ୍ରୀପତି ଶ୍ରୀପତି, କାହିଁକି ଡାକିଲ ରାତି ଗୋ? ଶ୍ରୀପତି ଶ୍ରୀପତି, କାହିଁକି ଡାକିଲ କହ, କହିଲେ ସନ୍ଦେହ। କାହିଁକି ଡାକିଲ କହ, କହିଲେ ସନ୍ଦେହ। ମତେ ପୁରା କେନ୍ତା କେନ୍ତା ଲାଗି ଯାଉଛେ।
କେନ୍ତା କେନ୍ତା ବୋଲି ବୁଝା ମୁଇଁ।
ମତେ ଭାତ ଖାଇନି ବୋଲେ ଭୋକ ଲାଗୁଛେ।
ଭାତ ଖାଇଲେ ଭୋକ ଲାଗୁଛେ, ଖାଇ ସାରିଲେ ଭୋକ ଲାଗୁଛେ।
ହଏ। ହଏ।
ଏଟା ବଡ ବିପଦ ହେଇଛେ ତ ପିଲା ବି ତତେ ବଡ ବିପଦ।
କେନ୍ତା କେ?
ହଁ।
କାହିଁକି ଡାକିଲ କହ, କହିଲେ ସନ୍ଦେହ। କୁଲୁ କୁଲୁ ବିନୁଥିଲା ସାଥୀ ଗୋ। ଶ୍ରୀପତି ଶ୍ରୀପତି, କାହିଁକି ଡାକିଲ ରାତି ଗୋ? ଶ୍ରୀପତି ଶ୍ରୀପତି, ହଜିଥିଲେ ଖୋଜି ଦେମି, ନସିଥିଲେ ସାଜି ଦେମି। ବାବୁର ଯଦି ନସି ଯାଇଛେ, ଭାଙ୍ଗି ଯାଇଛେ,
ସଜେଇ ଦେବ, ଗଢି ଦେବ,
ନସି ଯାଇଛେ ସଜେଇ ଦେମି, ଭାଙ୍ଗି ଯାଇଛେ ଗଢି ଦେମି, ନୁରି ଦେମି।
ଆର୍ ହଜି ଯାଇଥିଲା ଖୋଜି ଆଣିଦେବ।
ହଁ
ଆଜି ମା ହାଗା ଓ
ମାମୁ ଗୋ, ହଜିଥିଲେ ନୁରି ଦେମି, ହଜିଥିଲେ ନୁରି ଦେମି, ଭାଙ୍ଗିଥିଲେ ଯୁଡ଼ି ଦେମି, ନସିଥିଲେ ସାଜି ଦେମି। ସବୁ କଥା କହ ମତେ ଖୁଲି ଗୋ। ଶ୍ରୀପତି ଶ୍ରୀପତି, କାହିଁକି ଡାକିଲ ଏବେ ରାତି କି କଲା କାନୁ ବାପ ଧନ?
ଓଇ କି ପ୍ରାଣ ସଙ୍ଗିନୀ,
କାଁ ହେଲା ଯେ ମତେ ଏତେ ରାତି ସ୍ମରଣା କଲ ପିଲା?
ମୁଇଁ ମହାବିପଦରେ ପଡ଼ିଯାଇଛେ ଗୋ ଦୁଃଖୀ।
ତମର ଦୁଃଖର କଥା ମତେ କହ ଗୋ କାହ୍ନୁ।
କହିମି,
ହଏ।
ମୁଇଁ ଯେତେବେଳେ ମୋର ଗୋପାଳ ମାନଙ୍କ ସଙ୍ଗେ ଯାଇଥିଲି, ଆଉ ସେ ସମୟରେ ଗୋପପୁରର ଜଳ ଆଣି ଯାଇଥିଲି।
କାଣା?
ନୀରବର ଜଳ
ଓହୋ, ଏନ୍ତା।
ଯମୁନାକେ ଯାଇଥିଲେ ଆମର ମାଇ ଘରେ।
ଦୂତୀ ଦେଖିଲି ଗୋ,
କାଣା?
ଆଜ ଦେଖିଲି ସତେ ଦେଖିଲି ରେ କନକ ଚମ୍ପା ବରଣା। ଦେଖିଲି ଗୋ, ଦେଖିଲି ଗୋ କନକ ଚମ୍ପା ବରଣା। ଦୂତୀ ଗୋ, ମୁଁ ତର ତର ହୋଇ ମୋ ପାଖୁ ଚାଲିଗଲା ଗୋ, ପାଖୁ ଚାଲିଗଲା। ତର ତର ହୋଇ ମୋ ପାଖୁ ଚାଲିଗଲା ଗୋ, ପାଖୁ ଚାଲି। ମହ ମହ କି ଗଲା ବାସନା, ମହ ମହ କି ଗଲା ବାସନା। ଦୂତୀ ଦେଖିଲି ସତେ ଦେଖିଲି ରେ କନକ ଚମ୍ପା ବରଣା। ଦୂତୀ ଗୋ, ସେ ରାଧା ଘରେ ତୁମନୁ ବହୁତ ସୁନ୍ଦର ଝିଅ। ତର ତର ହୋଇ ହଂସ ଗଜ ଗମନି ଚାଲିଗଲେ ଯେତେବେଳେ ତାଙ୍କ ହଁ ମୂର୍ଚ୍ଛା ନେଇ ତାକୁ ଦେଖିକରି ମନ ମନଟା ଗାଡ଼ି ହେଇଗଲା।
ପରା ମୂର୍ଛା ହେଇଗଲ, ବିଚଳିତ ହେଇଯାଉଛେ।
ତର ତର ହୋଇ ମୋ ପାଖୁ ଚାଲିଗଲା ଗୋ, ପାଖୁ ଚାଲିଗଲା।
ଭାଇ ଖାଇଲେ ହାଟି କରି ହେଲା ଟିକେ ଦେଖିଛି ତାଗ ବାବୁ।
ସତେ ଯେ ସନେ ମୃଗଲୋଚନା, ସତେ ଯେ ସନେ ମୃଗଲୋଚନା। ଦେଖିଲି ଦୂତୀ ଦେଖିଲି ସତେ ଦେଖିଲି ରେ କନକ ଚମ୍ପା ବରଣା। ଦୂତୀ ଯାଅ ଆଗ ଦୂତୀ ଆଣ ଯା ଶ୍ରୀମତୀ ଗୋ, ଯାଅ ତୁମ ରାଧାର ପତି। ତାର ବିନାରେ ଧନ ମୋର ଭାଇ ଜୀବନ।
ଯେନ୍ କଥା ପିଲା କହୁଛ ଯେ କାଣା
ଏମା କଥାର ଅଛି, ଯାହାର ମନ ଜେନେ ରଖେ ମଲି ଫୁଲ ଫୁଲ ବାସେ।
କାଣା? ହଏ ହଏ।
ପିଲା ତ ହେନା ହେନା ହେଇକରି ଅନ୍ନ ଛାଡ଼ିଲା, ପଖାଳ ପୁଣି ଗୋଟେ ଖାଉଛି।
ହାତି ଲାଗି କାଠ ଭଳିଆ ଶୁଖି ଯାଉଛନ, ଧୂଆଁ ହଉଛ।
ହେ।
ହଁ।
ଯାଅ ଆଗ ଦୂତୀ ମୋର ଆଣ ଯା ଶ୍ରୀମତୀ ଗୋ, ଯାଅ ତୁମ ରାଧାର ପତି। ତାର ବିନାରେ ଧନ ଜୀବାଇ ଜୀବନ, ତାର ବିନାରେ ଧନ ମୋର ଜୀବାଇ ଜୀବନ।
ଏ ମାମୁ।
ସତେ ଯେ ସନେ ମିଲ ନୟନା। ଆଜ ଦେଖିଲି ସତେ ଦେଖିଲି ମୁଇଁ ତ ଦେଖିଲି ଗୋ କନକ ଚମ୍ପା ବରଣା।
ତୁମେ ପୁରା ପାଗଳ ହେଇଯାଇଛ।
ହଁ।
ହାକେ ନି ମାରବା।
ଯେତେବେଳେ ତମର ମାଇକେ କଦମ ତଲେ ଦେଖିଦେଇଛ ଯମୁନା ଘାଟେ।
ହଁ।
ପାନ ପିଜୁ।
ଏ ମାମୁ, ମା ତମକେ କାଁ କହିଲି ମୁଇଁ?
କାଁ କହିଲ?
ମା ସେଟା ଟିକେ ଆଣ ଗୋ।
ହେଟା ଅନେକ ବୁଝରେ ମା ହାଟି।
ଯାଇଥିଲି ବୁଲି ଯମୁନା ପାନି ଗୋ, ଦେଖିଦେଲି ରାଧା ରାନୀ।
ମାମୁ ଗୋ,
ରାଧା ଗୋଟେ ରାନୀଟେ।
ଯେ ଆମେ ତ ରାତିରେ ଆଇନୁ ଗୋ।
ଯାଇଥିଲି ବୁଲି ଯମୁନା ପାନି ଗୋ, ଦେଖିଦେଲି ରାଧା ରାନୀ। ଦେଖିଲା ବେଲୁ ମନ ନେଉଛେ ଟାନି, ଦେଖିଲା ବେଲୁ ମନ ନେଉଛେ ଟାନି। ଆଣିଦେବୁ ଗୋପ କୁମାରୀ, ଆଣିଦେବୁ ରାଧିକା ରାନୀ, ଆଣିଦେବୁ ଗୋପ କୁମାରୀ, ଆଣିଦେବୁ ରାଧିକା ରାନୀ। ଯାଅ ଆମର ଦୂତୀ ସଜନୀ। ଯାଅ ଗଜ ମୋର ଦୂତୀ ସଜନୀ, ଯାଅ ଯାଅ ମୋର ଦୂତୀ ସଜନୀ, ଦୂତୀ ସଜନୀ, ଆଣିଦେବୁ ଗଜପମଣି, ଆଣିଦେବୁ ରାଧିକା ରାନୀ, ଆଣିଦେବୁ ଗଜପମଣି। ବୁଝିଲ କାହାକୁ ଅନେକ କରୁଛେ ଯେ ରାଧିକା ରାଧିକା ସବାନୁ ସୁତା ସେ ରାଜ ଦୁହିତା, ତାର କଥା ଭାବି ଆନୁଛେ ଚିନ୍ତା, ମତେ ଗରମ ପାଣି ଲାଗୁଛେ ପିତା। ରାଧିକା ରାଧିକା ବୃଷଭାନୁ ସୁତା ସେ ରାଜ ଦୁହିତା, ତାର କଥା ଭାବି ଆନୁଛେ ଚିନ୍ତା, ମତେ ଗରମ ପାଣି ଲାଗୁଛେ ପିତା। ଆଣିଦେ ଆଣିଦେ ରାଧିକା ରାନୀ, ଆଣିଦେ ଆଣିଦେ ରାଧିକା ରାନୀ, ରାଧିକା ରାନୀ। ଯାଅ ଆମର ଦୂତୀ ସଜନୀ, ଯାଅ ଆମର ଦୂତୀ ସଜନୀ, ଯାଅ ଆମର ଦୂତୀ ସଜନୀ। ଆଜି ପ୍ରାଣ ସଙ୍ଗିନୀ, ଏପରି କଥା ତମକୁ କହିଲି, ଆଜି ଗୋପପୁର ରାଧା ଘରେ ଘରକେ ଯିବାକେ ପଡବା ତମକୁ।
ଓ ହେ,
ବୁତା ମୋର ବେଡ ବେ।
ଏ ମାମୁ, ମା ଇ ଗାଁରେ ମରିଯିବୁ।
ଓ। আর କାଁ କରମୁ ପୁତା ନା ବନ୍ଦ କରମା ଟିକେ ପାନି ପିଇ ଆଲେ ବଜାମା।
ମାମୁ ଗୋ, ଯେନ୍ ପିଲା ଯେନ୍ କଥା କହିଲେ ନ ଯେ ନେଇ ହେବାର କଥା ଯେ କହୁଛନ୍।
ହଁ।
ଯା ଗୋ ଦୂତୀ ସଜନୀ। ବାବୁରେ ଶିବ, ଖାଲି ସମ୍ବଲପୁରୀ ଗାଇଲେନି, ଛାତ୍ର ଓଡ଼ିଶୀ ଚମ୍ପୁ ପଟାରା ଯିବାକେ ପଡବା। ଯା ଯା ଗୋ ଦୂତୀ ସଜନୀ, ମତେ ଆଣିଦେ ରାଧିକା ରାନୀ।
ମାନ ବାବୁ ଶିବ ତ ଆମେ ହଉଛୁ କଳାକାର ଜୀବନ କୀର୍ତ୍ତନିଆ।
ହଁ।
ଜୀବନ ଜୀବନ ରାଧାର ବିନା ଦୂତି କେବଳ ନାଇଁ ବୁଝେ ମନା।
ରାଧା ବିନା ତୁତି ଗୋ ମୋର ଜୀବ ଜୀବନ।
ଗୋପର ଚତୁରୀ ରାଧା ଜୀବନ ଜୀବନ ଦୂତି ଜୀବନ ଜୀବନ।
ହଁ। ଯେ କାଁ ହେଲା?
ରାଧାର ବିନା ଦୂତି ମୋର ନାଇଁ ବୁଝେ ମନା। ରାଧାର ବିନା ଦୂତି ମୋର ନାଇଁ ବୁଝେ ମନା। ରାଧା ଜୀବ ହେଲେ ଦୂତି କୃଷ୍ଣ ପରମ। ରାଧା ଜୀବ ହେଲେ ଦୂତି କୃଷ୍ଣ ପରମ, ଦୂତି କୃଷ୍ଣ ପରମ। ରାଧାର ବିନା ଦୂତି ମୋର ନାଇଁ ବୁଝେ ମନା। ରାଧାର ବିନା ଦୂତି ମୋର ନାଇଁ ବୁଝେ ମନା।
କାନ୍ତି କିପରି, ତାଙ୍କର ମାଧୁରିମା କିପରି, ତାଙ୍କର ପ୍ରିୟତମା କିପରି, ଏ ତିନି ଭାବରେ ମୁଁ ତାଙ୍କର ଭାବ ଭରରେ ଦ୍ୱାପର ଯୁଗେ ଜନ୍ମ ହୋଇ ଆଜି ରଙ୍ଗାବତାର ଧରିଛି। ତେଣୁକରି ତମକୁ ମୁଁ ଦୂତୀ ଆଜି ଡାକି କରି ମୁଇଁ ରାଧାଙ୍କ ଟିକେ ଯାଅ ବୋଲି କହୁଛି। ହଁ ଦୂତୀ।
ମାମୁଁ ଗୋ,
ଆଜି ଗୋ।
ମାମୁଁ ଗୋ।
ଏ ମା, ଦେହ ପୁତା ଦେହ। ଇନେ ଗୁଟେ ମୋର ଜୁଏଣ୍ଟ ଅଛି ଗୋ।
କେନ୍ ଜୁଆରେ?
ହଁ।
କେନ୍ ଜୁଆ?
ମୋର ଜୁଏଣ୍ଟ ଅଛି।
ମା ଡାକି ଦିଅ ତ ଡାକି ଖାଇ ଦିଅ।
ହଁ। ଡାକି।
ଖଗରି ପୁରାଇ ଖଗରି ପୁରାଇ ସେ ଲାଜମି ଦେମା ଆଜି ଦୂତୀ ଘରକେ। ସୁନା ସୁବର୍ଣ୍ଣ କାଣା କହିବ ବୋଲେ ବି ଦେମା, ଅଳଙ୍କାର କାଣା କହିବ ବୋଲେ ବି ଦେମା।
ଆଗୋ, ମୁଇଁ ଜମି ନେଇକରି ଦେଇଦେବି।
ତମେ ମାଗୋ ମୋର ଜମି ଦଉଛେ।
ଆଗ ଯେତେ ବୋଲୁଛୁ ଭଲ ଭଲ, ସେତେ କରୁଛ ତୁମେ ଭୁଲ। ହୟ ଗୋ ଦୂତୀକେ ରାଧା ଦିଅଲ ନାଇଁ ବୋଲୁଛ ବିଲକୁଲ, ହୟ ଗୋ ନାଇଁ ବୋଲୁଛ ବିଲକୁଲ, ହୟ ଗୋ ଦୂତୀକେ। ଜାନିଛନ୍ ସବେ ମୁଇଁ ଗୋ ପୁରିଆ ପିଲା, ନନ୍ଦ ରାଜାର ଗୋ ମୁଇଁ ଗୁଟେ ବଲି ଗେଲା। ଜାନିଛନ୍ ମତେ ସବେ ଗୋ ପୁରିଆ ପିଲା, ନନ୍ଦ ରାଜାର ଗୋ ମୁଇଁ ଗୁଟେ ବଲି ଗେଲା। ଜାନି ଜାନି ନାଇଁ କର ଏରେ ଭୁଲ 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 ଭୁଲ। ଯଦି ମୋର ରାଧା ଆନି ଦେବ ଗୋ ଦୂତୀ, ଯଦି ମୋର ରାଧା ଆନି ଦେବ ଗୋ ଦୂତୀ, ଘିନି ଦେବି ଯୁଡ଼େ କାନର ଫୁଲ। ଯଦି ମୋର ରାଧା ଆନି ଦେବ ଗୋ ଦୂତୀ, ଘିନି ଦେବି ଯୁଡ଼େ କାନର ଫୁଲ। ଦୂତୀ, ରାଧା ମୋ ଜୀବ ଜୀବନ, ଜୀବନ ଜୀବନ। ରାଧା ମୋର ଜୀବନ ଜୀବନ ଗୋ ଦୂତୀ, ତା ବିନା ନାଇଁ ବୁଝେ ମନ। ସପନ
ମୁଇଁ ଯଦି ମୋର ମକର ଘରକେ ଯିମି, ସେ ରାସ୍ତା ବାଡ଼ି ଟିକେ ବତେଇ ଦିଅ ବୋଲଛେ। ଦୂତୀ ବାଣୀ ଶୁଣ ନୀଳମଣି, ଠିକଣା ବୁଝାଇ। କି କଳା କେନ ବାପ ଧନ?
କି ପ୍ରାଣ ସଙ୍ଗିନୀ,
ଯଦି ମୁଇଁ ତମର ମାଇ ଘରକେ ଯିମି, ମତେ ସେ ରାସ୍ତା ବାଡ଼ି ଟିକେ କହିଦିଅ। ମୁଇଁ କେନ୍ତା କରି ଯିମି, କେନ୍ ବାଟୁ ଯିମି, କେନ୍ତା କରି ତମର ମାଇ ଘରକେ ଯିମି ଯେ।
ତୁମେ ରାସ୍ତା ନେଇ ଦେଖବାର ଦୂତୀ।
ମୁଇଁ ଦେଖିଥିଲି ଆଉ ତମକେ ପଚରାତି କାଁ ଗୋ ରାଜା?
ଗୁଟେ ସାଙ୍ଗେ ଗାଧି ଯାଉଥିଲ ଯମୁନା କେ ଯେ।
ଏ ମା, କେତେ ଦିନ ସେ ବାଟ ଘାଟ ଭୁଲି ଗଲି।
ହେନ୍ତା ଗା?
ହଏ ହଏ, କହିଦିଅ ପିଲା।
ଆଗ ଗୋପ ବୃନ୍ଦାବନ ଦ୍ୱାଦଶ ଯୋଜନ ଗୋ ଗାଇ ଅଟେ 16 ବର୍ଣ୍ଣ। ଗୋପ ବୃନ୍ଦାବନ ଦ୍ୱାଦଶ ଯୋଜନ ଗୋ ଗାଇ ଅଟେ 16 ବର୍ଣ୍ଣ। ରାଧା ଘରେ ଚମ୍ପା ବୃକ୍ଷ ଲାଗିଅଛି, ରାଧା ଘରେ ଚମ୍ପା ବୃକ୍ଷ ଲାଗିଅଛି। ଗୃହତା ଅଶ୍ୟାନ ମାନବ ସୟନୀ ପୂର୍ବ ଦିଗତେ ଜାଣ। ଦୂତୀ, ହଁ, ତ ଜାଣିପାରିଲ ନା ଟିକେ ଟିକେ?
ହଏ ହଏ, ଟିକେ ଟିକେ ଆସୁଛେ।
ଆଉ ଥରେ କହିଦେବି କାଁ?
ଏ ମା, ଭଲସେ ଜାଗା ଟିକେ।
ଗୃହତା ଅଶ୍ୟାନ କଣ ପ୍ରାଣ ଧନ ଗୋ ଦଶ ଅବତାର। ସେଟା ରାଧା ମାନେ ପଚରାସନ୍ ହେଟାର ବେଡ଼ା ମାନେ। ଗୋବର୍ଦ୍ଧନ ଅଛି, ଗୋପ ଚାରିପଟେ ଧନ ଅଛି ଗୋ ଗିରି ଲାଗିଅଛି। ଯାକେ କହେସନ୍ କିନି ସପତ ସାଗର ଯେ ମେଢ଼େଇ ରଖିଛି ଗୋପ ଆର ଗିରି ଗୋବର୍ଦ୍ଧନ ସେଟା। ହଁ, ସପତ ସାଗର ବେଢ଼ାଇ ରହିଛି, ସପତ ସାଗର ବେଢ଼ାଇ ରହିଛି ତହିଁ ଗିରି ଗୋବର୍ଦ୍ଧନ ପ୍ରାଣ ଧନ ଗୋ ମଜୁର କରେ ଅଞ୍ଚନ। ସ୍ୱର୍ଣ୍ଣ ଝରା ମୁକୁଟ କିରୀଟିରେ ତାଙ୍କର ଗୃହ।
ଓହୋ,
ଯେପରି ରାବଣର ଲଙ୍କା ଝକୁଥିଲା, ରାଧାଙ୍କର ଗୃହ ବି ସେପରି ଝକମକ ରଙ୍ଗମଞ୍ଚ।
ହେଇଥିବା।
ଚାରୁ ହାସିନୀ ଚାରୁ କାନ୍ତିନୀ ଚନ୍ଦ୍ରକାନ୍ତି ଚନ୍ଦ୍ରାବଳୀ ବୃନ୍ଦା ବୃନ୍ଦା ବିନୋଦିନୀ।
ହଏ ହଏ, ହଁ ମା, ଏନ୍ତା ଏନ୍ତା ସେ ରାସ୍ତା ବୋଲ।
ହଁ, ସପ୍ତ ସାଗର ବେଢ଼େଇକି ରଖିଛେ ଆଉ ତ ଗିରି ଗୋବର୍ଦ୍ଧନ ରହିଛେ।
ହଁ ହଁ, ହଏ ହଏ,
আর ରାଧାଙ୍କର ଗୃହରେ ଗୋଟେ ଚମ୍ପା ବୃକ୍ଷ ବାଟ ମୁହେଁ ମୁହେଁ ଅଛି।
ଓହୋ, ହଁ ହଁ, ହଏ,
ହଁ, ତ ସେନକେ ଯିବ ଗୋ ଦୂତୀ, ଆରୁ ତୁମେ ଯାଅ ନ ଦୂତୀ।
ହଁ, ଯିମି ନ ପିଲା।
ହଁ,
ମାମୁଁ ଗୋ, ମା, ପିଲା ତ ଖାଲି ରାଧା ରାଧା ବୋଲିକିରି ବଝା ପାଗଳ ହେଇଗଲେ ନ।
ପିଲା ଖାଲି ବୋଝା ହେଇଛି ନା।
আর କିଏ ସେ ହେଲିସାନ ବାଲା ଗଲା?
ମୁଇଁ ବି।
କିଏ ମା ମରି ଯିବାରେ?
ହଁ, ମୁଇଁ ସେ ତାହେଲେ କିଣି ଲାଗି ଭାଇ। ମୁଇଁ ଆଣିଦେବୁ ମହା ଜମିନ ଏବେ ଦେବି।
ମା ଜମିନ ଦେବ କି ଆଏ?
ଜମିନ ଦେବି।
ପୁରା ବାହାରଟା।
ମୁଇଁ କାନ ଟାଣିକି ନାକ ଟାଣିକି ଶାଢୀ ନେଇକି କି ଘଣ୍ଟା ବି ନେବି।
ହେନ୍ତା କାଲିଆ ଗୋ ବନମାଲିଆ ଗୋ ନିକୁଞ୍ଜ ବନ ବିହାରୀ, ନିକୁଞ୍ଜ ବନ ବିହାରୀ।
ତୁଇ କୃଷ୍ଣ ଭାଇ, ତୁଇ ନି ବୁଝାନ।
ଗୋ କଲା ମାଲିଆ ଗୋ ନିକୁଞ୍ଜ ବନ ବିହାରୀ। ସୁଟିଆ ତ ଜାତ ସୁଟିଆ ତ ମା ସୁଟିଆ ତ ଜାତ କହେବ ମତେ ବୁଝାଇ। ଘନ କାଲିଆ ଗଲା ମାଲିଆ ଗଲା ମାଲିଆ ଗୋ କୁଞ୍ଜ ବନ ବିହାରୀ। ହଇ କି କଲା କାନ ବାପ ଧନ,
ହଇ କି ପ୍ରାଣ ସଙ୍ଗିନୀ
ତମେ ଯଦି କଥା ମତେ ଟିକେ କହିଦେବ ସୃଷ୍ଟି ଆତଜାତ କଥା, ତାହେଲେ ମୁଇଁ ଯିମି ଆଉ ତୁମର ମାଇକେ ଆଣିଦେମି।
କେନ୍ ସୃଷ୍ଟିଟା କହିମି? ଚାରି ଯୁଗ।
ହଁ।
ଏ ବାବୁ, ଦୂତି ପଚରାଉଛନ୍ ସୃଷ୍ଟି କେନ୍ତା ସୃଜନା ହେଲା ସେଟା କହ।
ହଁ, ସୃଷ୍ଟି ଆତ ଜାତ।
ଆଗ ସଜନ ଶୁଣ ଗୋ ସଜନୀ, କହିଲା ଯାହା ଆଦି ଅନ୍ତ କରି କହିବା ତାହା। 17 ଲକ୍ଷ ବ୍ରହ୍ମା ସତ୍ୟ ଯୁଗେ, 13 ଲକ୍ଷ ବ୍ରହ୍ମା ତ୍ରେତୟା ଯୁଗେ ଗୋ, ବିଷ୍ଣୁ 1 ଲକ୍ଷ ଗଲେ। ଆଗ ଶୁଣ ଗୋ ସଜନୀ, କହିଲା ଯାହା ଆଦି ଅନ୍ତ କରି କହିବା ତାହା। 17 ଲକ୍ଷ ବ୍ରହ୍ମା ସତ୍ୟ ଯୁଗେ, 13 ଲକ୍ଷ ବ୍ରହ୍ମା ତ୍ରେତୟା ଯୁଗେ ଗୋ, ବିଷ୍ଣୁ 1 ଲକ୍ଷ ଗଲେ। ଆଗ ମନୁ ଯେ ହୁଅନ୍ତେ ଏକ କଳ୍ପ ଜାନ୍ତେ, ମନୁ ଯେ ହୁଅନ୍ତେ ଗୋ ଏକ କଳ୍ପ ଜାନ୍ତେ, ବିଷ୍ଣୁ ଗର୍ଭେ ସର୍ବେ ଗଲେ ଦୂତି ସହି, ବିଷ୍ଣୁ ଗର୍ଭେ ସର୍ବେ ଗଲେ ଦୂତି ସହି ଗୋ, ଶୁଣୁଥାଅ ମନ ଦେଇ। ତ୍ରେତୟା ଯୁଗେ 13 ଲକ୍ଷ ବ୍ରହ୍ମା, ବିଷ୍ଣୁ ଏକ ବ୍ରହ୍ମା ନାଇଁ ତା ସୀମା। ତିନି କଳ୍ପ ଯୋଗ ଗଲା କବହି, କଳ୍ପେ କଳ୍ପେ କେ ମନୁ ଏ ବୋଲାଇ ଯେ ଦ୍ୱାପର ବେନି ସହସ୍ର। ସଖା ହୋ, ବବା ପଚରାଇଥିଲେ ଦ୍ୱାପରେ କେତେ କୃଷ୍ଣ?
ସୁବାହୁ ଦ୍ୱାପର।
ଆଗ ତ୍ରେତୟା ଯୁଗେ 13 ଲକ୍ଷ ବ୍ରହ୍ମା, ବିଷ୍ଣୁ ଏକ ବ୍ରହ୍ମା ନାଇଁ ତା ସୀମା। ତିନି କଳ୍ପ ଯୋଗ ଗଲା କବହି, କଳ୍ପେ କଳ୍ପେ କେ ମନୁ ଏ ବୋଲାଇ ଦ୍ୱାପରେ ବେନି ସହସ୍ର। ଆଗ ଯୁଗକୁ ଯେମନ୍ତେ ବିଷ୍ଣୁ କ୍ଷୟ ହନ୍ତେ, ଏପରି ହୁଅନ୍ତି ନାଶ ଗୋ ଚତୁରୀ ବିଷ୍ଣୁ ଗର୍ଭ ଏହିପରି। ଆଉ ଗୋଟେ କଥା ଦୂତି, ଆଗ କଲିରେ 4 ଲକ୍ଷ 32 ହଜାର ହଜାର ହଇଲେ ନାଶ। ଚାରି କଳ୍ପକୁ ଚାରି ମନୁ କହି, ଚାରି ମନୁକୁ ଆଠି କଳ୍ପ କହି, ଏ ମନୁକୁ ଏକଇ ବିଷ୍ଣୁ। ସହସ୍ର ମନୁକୁ ପ୍ରଳୟ ହୋଇଲେ ନାଶ ହୁଅନ୍ତି ଦିନ ଦିନୁ ଦୂତି ସହି ଗୋ, ବ୍ରହ୍ମା ଦିଅନ୍ତ ନାହିଁ, ବ୍ରହ୍ମା ଦିଅନ୍ତ ନାହିଁ ଦୂତି ସହି ଗୋ, ବ୍ରହ୍ମା ଦିଅନ୍ତ ନାହିଁ।
ଦୂତୀ, ଯାହାକୁ ଯେମନ୍ତେ ବିଶ୍ୱାସ ନାହିଁ, ବିଷ୍ଣୁ ଗର୍ଭ ପୁରାଣ ଫେରିବ ଯାଇ। ତାହା କବି ଭାଷକ ଚରିତ୍ର ପ୍ରମାଣ କରିଣ କହିଦେଲି ଧନ। କହେ ମହେଶ୍ୱର ଟିକ ଗୋ ସଜନୀ, ଦେଖାଉଛ କେଡ଼େ ଜ୍ଞାନୀ, ଦେଖାଉଛ କେଡ଼େ ଜ୍ଞାନୀ ଗୋ ସଜନୀ, ଦେଖାଉଛ କେଡ଼େ ଜ୍ଞାନୀ। ଆୟତକୁ ଉପାୟ କରଲ ହନ, ମନେ ସୁମରିଲେ ଭ୍ରାତା ବଚନ।
ମନେ ଅଛି ବଲି କାହାଠାରେ ତୁମର ରହିଛି ବସି ଗୋ, ତା ପାଶକୁ ଯିବି କହିବି ବଚନ କହିବି ତା ମନ ମନ କଲା କାନୁ ଗୋ, ଯାଉଛି ମୋର। କି କଲା କାନ ବାପ ଧନ, ତମର ମାଇକେ ମୁଇଁ ଆଣି ଯାଉଛେ ଯେ ତମେ କେନେ ଥିବ?
ହଇକି ପ୍ରାଣ ସଙ୍ଗିନୀ। ହଁ ଦୂତୀ, ମୁଇଁ ଇ କଦମ ଗଛ ବସି କରିଥିବି।
ଏ ମା ଡାହିରା ଥିବ କି ବୁଧେ?
ନାଇଁ, ମୁଁ ଟିପିରେ ଥିବି। ଟିପିରେ କଦମ ଗଛ ଟିପିରେ।
ସତେ?
ମୁଇଁ କେତେ ସୁନ୍ଦର ବିହା ଜାଣିଛୁ ରେ ମା?
ତା ଭଳିଆ ଛାଟକା ନେଇ
ଦୂତୀ, ମୁଇଁ ଏନେ ଅଛ, ତୁମେ ଯାଅ, ତୁମେ ଯାଅ ତୁମ ଘରକେ।
ଇଏ ମା ମାମୁ ଗୋ, ମୁଁ ଆମର ମକର ସେମି ଆଲଗା ଯିମି। ଠିକ ଅଛି ମାମୁ।
ହଁ।